ଦିନେ ଜଣେ ବୁଢ଼ୀ ମା ତାଙ୍କ ପୁଅ ଓ ବୋହୂ ସହିତ ମାର୍କେଟକୁ ବୁଲିବାକୁ ଗଲେ। ପୁଅ ବୋହୂ ଦୁହେଁ ବହୁତ ଫ୍ୟାସନେବଲ୍ ଦେଖାଯାଉଥିଲେ। ପୁଅ ମହଙ୍ଗା ଡ୍ରେସ୍ ପିନ୍ଧିଥିଲା, ପାଦରେ ବ୍ରାଣ୍ଡେଡ୍ ଜୋତା। ବୋହୂ ମଧ୍ୟ ଗହଣା ଗାଣ୍ଠି, ବ୍ରାଣ୍ଡେଡ୍ ଶାଢ଼ୀ ଓ ହାଇ ହିଲ୍ ପିନ୍ଧି ଗର୍ବରେ ଚାଲୁଥିଲା। ପୁଅ ବୋହୂ ଦୁହେଁ ଶୋ ଅଫ୍ କରୁଥିଲେ। କିନ୍ତୁ ସେ ମା ଜଣକ ଗୋଟେ ସାଧା ସୂତା ଲୁଗା ଓ ସାଧା ବ୍ଲାଉଜ ପିନ୍ଧିଥିଲେ। ମୁହଁରେ ସରଳତା ଓ ମମତା ଛଡ଼ା ଅନ୍ୟ କିଛି ନଥିଲା। ବୋହୂ ଦୋକାନ ପାଖକୁ ପହଞ୍ଚି ସ୍ୱାମୀଙ୍କି କହିଲେ, ମୋ ପାଇଁ ଦିହଳ ବ୍ରାଣ୍ଡେଡ୍ ଚପଲ କିଣିବା। ଏଠାରୁ ଯିବା ପୂର୍ବରୁ ମଲ୍ ଯିବା, ଦିହଳ ଭଲ ଡ୍ରେସ୍ ମଧ୍ୟ କିଣିଦେବ। ସେମାନେ ଚପଲ ଦୋକାନରେ ପଶିଲେ। ସେ ମାଆଙ୍କୁ ଚପଲ ଦୋକାନରେ ଥିବା ଗୋଟେ ଛୋଟ ଷ୍ଟୁଲରେ ବସେଇ ପୁଅ ବୋହୂ ଦୁହେଁ ଚପଲ ବାଛିବାକୁ ଗଲେ। ବୁଢ଼ୀ ମା ଶାନ୍ତ ଭାବରେ ଗୋଟେ କୋଣରେ ବସି ନିଜ ପାଦକୁ ଦେଖୁଥିଲେ। ତାଙ୍କ ଚପଲର ଫିତା ଛିଣ୍ଡି ଯାଇଥିଲା। ସେ ମନେ ମନେ ଭାବିଲେ, ଏ ଚପଲ ବି ଏବେ ହିଁ ଛିଣ୍ଡିବାର ଥିଲା କି? ସେତିକିବେଳେ ଦୋକାନ ମାଲିକ ଆସି ନମ୍ରତାର ସହ କହିଲେ, ମା, ଆପଣ ଚପଲ ଦେଖିବେ କି? ମା ମୁଣ୍ଡ ନୁଆଁଇ କହିଲେ, ନାହିଁ ବାବା, ଦରକାର ନାହିଁ। କିନ୍ତୁ ଦୋକାନୀ କିଛି ସ୍ଲିପର ଆଉ ସିମ୍ପଲ ଚପଲ ଆଣି ତାଙ୍କ ସମ୍ମୁଖରେ ରଖିଲେ। ଏହା ସବୁ ଦୂରରେ ଥାଇ ସେ ମାଙ୍କ ବୋହୂ ଦେଖୁଥିଲା। ସେ ମନେ ମନେ ଭାବିଲା, ଏ ବୁଢ଼ୀ କ'ଣ ଚପଲ କିଣିବା ଚକ୍କରରେ ଅଛି ବୋଧେ। ବୋହୂ ସାଙ୍ଗେ ସାଙ୍ଗେ ଶାଶୁ ପାଖକୁ ଆସିଲା। ମା କହିଲେ, ବୋହୂ, ମୋ ଚପଲ ଛିଣ୍ଡି ଯାଇଛି, ଗୋଟେ ଶସ୍ତା ଚପଲ ଦେଖି ମୋ ପାଇଁ କିଣିଦେ। ବୋହୂ ରାଗ ତମ ତମ ହେଇ କହିଲା, ମା, ତୁମେ ଲୁଗା ଦୋକାନକୁ ଯିବା ମାତ୍ରେ ତୁମ ଲୁଗା ଚିରିଯାଏ, ଚପଲ ଦୋକାନକୁ ଆସିଲେ ତୁମ ଚପଲ ଛିଣ୍ଡିଯାଏ। ଟଙ୍କା କ'ଣ ଗଛରେ ଫଳୁଛି? ମୁଁ ଅଯଥାରେ ତୁମ ପାଇଁ ଖର୍ଚ୍ଚ କରିବି? ଚାଲ ଘରକୁ ଯିବା, ମୁଁ ପରେ କିଣିଦେବି। ମା ଚୁପ୍ ହେଇଗଲେ, ଚୁପଚାପ ସେଠାରୁ ଚାଲିଗଲେ। ସେ କିଛି କହିଲେ ନାହିଁ। ହୃଦୟରେ କଷ୍ଟ ଥିଲା, କିନ୍ତୁ ନୀରବରେ ସେ ଚାଲିଗଲେ ସେଇ ଜାଗାରୁ। ତିନି ଜଣ ଗାଡ଼ିରେ ବସିଲେ। ବୋହୂ ସ୍ୱାମୀକି କହିଲା, ତୁମ ମାଙ୍କ ପାଦ ସରିଯାଉଛି କି? ଚପଲ ନଥିଲେ କ'ଣ ଚାଲିପାରିବେନି? ପୁଅ ମଧ୍ୟ ରାଗରେ ମାଙ୍କୁ କହିଲା, ମା, ତୁମେ ବୋଧେ ପାଗଳ ହେଇଗଲଣି। ଟଙ୍କା କ'ଣ ଗଛରେ ଫଳୁଛି? ଏମିତି ଅଯଥା ଖର୍ଚ୍ଚ କରିବାକୁ ଭାବୁଛ କାହିଁକି? ଠିକ୍ ସେତିକି ବେଳେ ଚପଲ ଦୋକାନୀ ପଛଆଡ଼ୁ ଦୌଡ଼ି ଆସି ପୁଅକୁ ଗାଡ଼ିରୁ ଟାଣି ଆଣି ବାହାର କରି ଗୋଟେ ଜୋରରେ ଚାପୁଡ଼ା ମାରିଲେ। କହିଲେ, ସ୍ତ୍ରୀ ପାଇଁ ବ୍ରାଣ୍ଡେଡ଼ ଶାଢ଼ୀ, ଡ୍ରେସ୍, ହାଇ ହିଲ୍ ଆଉ ସ୍ତ୍ରୀକି ପାର୍ଲର ନେବାକୁ ତୋ ପାଖରେ ପଇସା ଅଛି। ସେଥିରେ ତୋର ପଇସା ଖର୍ଚ୍ଚ ହେଉନି କି ତୋ ପଇସା ସରିଯାଉନି। କିନ୍ତୁ ମା ପାଇଁ ଗୋଟେ ଚପଲ କିଣିଲେ ତୋ ପଇସା ଶେଷ ହେଇଯାଉଛି। ଯେଉଁ ମା ତୋତେ ଜନ୍ମ ଦେଇ ପାଳି ପୋଷି ମଣିଷ କରିଛନ୍ତି, ତାଙ୍କ ପାଇଁ ଏତିକି ମଧ୍ୟ କରିପାରିବୁନି? ପୁଅ ନୀରବ ହେଇଗଲା। ବୋହୂ ଲାଜରେ ମୁଣ୍ଡ ନୁଆଁଇ ଦଣ୍ଡାୟମାନ ହେଇ ରହିଲା। ସେହିଦିନ ପୁଅ ବୋହୂ ବୁଝିଲେ, ନିଜ ଭୁଲ ବୁଝିଲେ ଆଉ ଭାବିଲେ ସେ ତାଙ୍କ ମାଆଙ୍କୁ କେତେ ଅସମ୍ମାନ ଆଉ ହତାଦର କରୁଥିଲେ। ପ୍ରତ୍ୟେକ ଥର ତାଙ୍କର ମନ ଭାଙ୍ଗୁଥିଲେ। ତ ସାଙ୍ଗମାନେ, ଯେଉଁମାନେ ବୋହୂ, ସେମାନେ ନିଜ ଶାଶୁ ମା କିମ୍ବା ଶାଶୁ ଶ୍ୱଶୁରକୁ ଅସମ୍ମାନ କରିବନି। ତାଙ୍କରି ପାଇଁ ତୁମେ ସେଇ ଘରେ ବୋହୂ ହେଇକି ଆସିଛ।